ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗଞ୍ଜାମର ବହୁ ଚର୍ଚ୍ଚିତ କେସ୍ ଡାକ୍ତର ସୁମିତ ଏବଂ ତପସ୍ୱିନୀଙ୍କର ମ୍ୟାରେଜ କେସ୍। ନିଜ ସ୍ୱାମୀକୁ ପାଇବା ପାଇଁ ଶ୍ୱଶୁର ଘର ଆଗରେ ଦେଢ଼ ମାସ କାଳ ଧାରଣାରେ ବସିଥିଲେ। ଏବେ ତପସ୍ୱିନୀଙ୍କ ତପସ୍ୟା ସଫଳ ହୋଇଛି। ହାତରେ କୋର୍ଟ ଅର୍ଡର ଧରି ପ୍ରବେଶ କଲେ ଶ୍ୱଶୁରଙ୍କ ଘର ଭିତରେ। କ'ଣ କହିଲେ ସୁର, ଚାଲନ୍ତୁ ଶୁଣିବା।
ଅତି ଚିପୁଡ଼ୁଛୁ ତୁ ଶଳା ଡାକ୍ତର, ଆହୁରି ଡକାୟତ, ଏ ବି ଆହୁରି ଡକାୟତ।
ସୁମିତଙ୍କ ରାସ୍ତା ଆପଣ ନେଇଛନ୍ତି ପ୍ରମୋଦ ସାହୁ। ବୋହୂ ଇନ୍ ହୋଇଥିବା ସମୟରେ ଆଉଟ୍ ହୋଇଛନ୍ତି ଶ୍ୱଶୁର। ମାସିକ 70,000 ଟଙ୍କା ଏବଂ ରହିବା ପାଇଁ ଘରର ସବୁ ପ୍ରକାର ସୁବିଧା ମିଳିଥିବା ସମୟରେ ତଥାପି ଶୁଖୁନି ତପସ୍ୱିନୀଙ୍କ ଆଖିର ଲୁହ। ନିନ୍ଦା କରି ସୁର କହିଲେ,
ଆ ଥୁ, ଛି ଛି ଛି।
ସୁମିତଙ୍କ ଅପେକ୍ଷାରେ ତପସ୍ୱିନୀ। ଏବେ ତପସ୍ୱିନୀ ଘର ଭିତରେ ପ୍ରବେଶ କରି ଲୁହ ଢାଳୁଛନ୍ତି। ଅପେକ୍ଷା କରିଛନ୍ତି କେବେ ଆସିବେ ସୁମିତ, କେଉଁଠାରେ ଅଛନ୍ତି ସୁମିତ, ମିଳୁନି ସୁମିତଙ୍କର ଖବର। ପ୍ରମୋଦ ସାହୁ ଘର ଛାଡ଼ି ଚାଲି ଯାଇଥିବା ବେଳେ ଘର ହେଇଛି ପୁରୁଷ ଶୂନ୍ୟ। କୋର୍ଟ ରାୟ ଶୁଣିବା ପରେ ସାରା ଓଡ଼ିଶାବାସୀ ହୋଇଛନ୍ତି ଭାବ ବିହ୍ୱଳ। ଆତ୍ମରୁ ଖୁସି ଅଛନ୍ତି ବୋଲି ପବ୍ଲିକ ବାରମ୍ବାର କହି ବୁଲୁଛନ୍ତି। ଧର୍ମର ହୋଇଛି ଜୟ, ନାରୀ ଜାତିକୁ ମିଳିଛି ନ୍ୟାୟ, ଏ ଟିପ୍ପଣୀ ଦେଇଛନ୍ତି ତପସ୍ୱିନୀଙ୍କର ଓକିଲ। କୋର୍ଟର ରାୟ ଶୁଣିଲା ପରେ ବି କାହିଁକି ଗ୍ରହଣ କରୁନାହାନ୍ତି ସୁମିତଙ୍କ ପରିବାର? କାହିଁକି ଆପଣେଇ ନେଉନାହାନ୍ତି ପ୍ରମୋଦ ସାହୁ? କାହିଁକି ନିଖୋଜ ଅଛନ୍ତି ସୁମିତ? କେଉଁଠାରେ ଅଛନ୍ତି? କେଉଁ ସାଙ୍ଗ ଘରେ ରହି କରୁଛନ୍ତି ବିଶ୍ରାମ? କ'ଣ ହୋଇଛି ତାଙ୍କ ଦେହ? କାହିଁକି ଫେରି ଆସୁନାହାନ୍ତି ନିଜ ସ୍ତ୍ରୀଙ୍କ ପାଖକୁ? ଏବେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ତପସ୍ୱିନୀଙ୍କର ସଂଘର୍ଷ ଉପରେ। କେବେ ପାଇବେ ସ୍ୱାମୀଙ୍କୁ? କେବେ ପୁଣି ଗଢ଼ି ଉଠିବ ସୁନାର ସଂସାର? ଏବେ ଆପଣମାନଙ୍କୁ ଆମେ ଦେଖାଉଥିଲୁ କେମିତି ସୁରଭାଇ ତାଙ୍କର ବକ୍ତବ୍ୟ ଜଣାଇଛନ୍ତି ଏବଂ କେମିତି ଦୁଇ ପରିବାରକୁ ଏକାଠି କରିବା ପାଇଁ ଚେଷ୍ଟା କରିଛନ୍ତି। ଜୟ ଜଗନ୍ନାଥ, ନମସ୍କାର।